ହେଇଛି। ଆଶା କରୁଛି ନାଟକଟି ଭଲ ହେବ। ଆପଣମାନେ ଶେଷ ପର୍ଯ୍ୟନ୍ତ ନାଟକଟିକୁ ଧୈର୍ଯ୍ୟର ସହିତ ଦେଖିବେ।
ନାଁ ହେଉଛି ଅମର ବାୟା ହେଲା ବାୟା ରୋଲ୍ କରିଛନ୍ତି ସେ ଡାଇଲଗ।
ହଉ, ଏବେ ଆମେ ଯାଉଛୁ ନାଟକ ଦେଖିବା। ବର୍ତ୍ତମାନ ସମସ୍ତଙ୍କର ମାନେ କ'ଣ ଏଇଟା କ'ଣଟି ସମସ୍ତଙ୍କୁ ଆମେ ପଚରା ପଚାରି ମତ ନିଜର ମତାମତ ଦେଇ ସାରିଲେଣି। ଏବେ ଚାଲନ୍ତୁ ନାଟକକୁ ଏନ୍ଜୟ କରିବା।
ଆରେ ସେ ଗାମୁଛା ଗୋଡ଼େଇ କଣ ପାଇଁ ପଳାଉଛୁ? ଆରେ କିଏ ତୁ? ଆରେ ମୁଁ ପଚାରୁଛି ପରା, କିଏ ତୁ? ଆରେ ମୁଁ ପଚାରୁଛି କିଏ ତୁ? ସେ ଗାମୁଛା ଗୋଡ଼େଇ କଣ ପାଇଁ ପଳାଉଛୁ?
ସେଇଟାରେ ଠିଆ ହୁଅ। ମତେ ଅଟକାଇବାକୁ ଚେଷ୍ଟା କରିବୁ ତ ତୁ ଶଳାଟି ମରିବୁ।
ସେ ଗାମୁଛାରେ କଣ ଅଛି ନ ଦେଖିଲା ପର୍ଯ୍ୟନ୍ତ ଏ ଜଗନ୍ନାଥ ମିଶ୍ର କେବେ ଛାଡ଼ିବନି। ଦେଖ, ସେମାନେ ମନ୍ଦିରରେ ବମ୍ ପକେଇ ତୁ ମହାକାଳ ମୂର୍ତ୍ତି ଚୋରି କରୁଛୁ। ଆରେ ତତେ ଟିକେ ଲାଜ ଲାଗୁନି?
ଶଳା, ତୋ ବୋପାର କଣ ଗଲା ବେ? ମନ୍ଦିରରେ ପୂଜା କରୁଛୁ, ଟଙ୍କା 2000 ଦରମା ନଉଛୁ, ଏଥିରେ ତ ତୋର ସଂସାର ତୁ ଚଳେଇ ପାରୁ।
ଲାଇଟ୍ ଅବାଗିଆ ହଉଛି।
ଆଉ ଶୁଣ, ସେଥିପାଇଁ ମୁଁ ତତେ 2 ଲକ୍ଷ ଟଙ୍କା ଦେବି।
ଚୁପ! କଣ ଭାବିଛୁ ତୁ ମତେ? ଆରେ ମୁଁ ତୋ ଭଳିଆ ଚୋର ଡକାୟତ ଡକାୟତ। ଏ ସାତ ପୁରୁଷରୁ ପୂଜା।
ସ୍ତ୍ରୀର ମୃତ୍ୟୁକୁ ସହି ନ ପାରି ସେ ପାଗଳ ହେଇଯାଇଛି। କେତେ ବଡ ବଡ ଡାକ୍ତରଙ୍କୁ ଦେଖାଇବା ପରେ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ଅମର ଭାଇକି ବାହା କରିଦେଲେ ତାର ପାଗଳାମିଟା ଭଲ ହୋଇଯିବ। ଆପଣ ଏକଥା ଚିନ୍ତା ନ କରି ବରଂ ତାକୁ ଆହୁରି ପାଗଳ କରିଦଉଛନ୍ତି।
ଏ ପାଗଳା, ଚୁପ୍ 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 ଚୁପ୍, ତତେ ମାଲ ଦେବି କହୁଛି।
କାହିଁକି କାହିଁକି?
କହିଲେ ଦାଦି ମତେ କାଇଁ ପାଗଳ କଲି? କିଏ ପଲା ମୋ ବାବା ଲେ ବାବା ଭଲ ତାକୁ ଲଟୁ ବି ଭଲରେ।
ଏଠିକି ଆସିଲୁ, ଆସ। ଚନ୍ଦନ, ଏ କୋକେଇ କାହା ପାଇଁ ବାନ୍ଧୁଛୁ?
ମୋ ବାପାଙ୍କ ପାଇଁ।
ତାଙ୍କର ତ କିଛି ଖୋଜ ଖବର ନାହିଁ। 15 ବର୍ଷ ହେଲା କୁଆଡ଼େ ଗଲେ ସେ ଆଉ ଫେରିଲେନି, ଫେରିଲେନି।
ସେଇଥିପାଇଁ ତ ବାବାଙ୍କ ଅକୁଜ ପିଣ୍ଡୁଳାକୁ ଶବ କରି ପଚାରିକି ନେଇଯିବି, ଜୁଇରେ ନଦୀକୁ କାଗଲି ଦେବି, ଦଶ କର୍ମ କରି ଶୁଦ୍ଧି ହେବି। ଏ ଜନ୍ମରେ ମୋ ବାପାଙ୍କ ଠାରୁ ସବୁ ମୋ ମାୟା ତୁଟେଇ ଦେବି।
ଆରେ ବାବା, ମୋ ମନ କହୁଛି ତୋ ବାପା ବଞ୍ଚିଛନ୍ତି, କୋଉଠି ନା କୋଉଠି ଅଛନ୍ତି। ତୁ ଜିଅନ୍ତା ଲୋକଟାକୁ ଶୁଦ୍ଧି ହବୁ।
ଆଉ କଣ କରିବି ଲୋ ବୋଉ? ଛକ ବଜାର ରାସ୍ତା ଘାଟ ଯୁଆଡେ ଗଲେ ବି ସେଇ ଗୋଟିଏ କଥା। ହିନ୍ଦୁ ଶାସ୍ତ୍ରରେ 12 ବର୍ଷ ପରେ ଶୁଦ୍ଧି ହେବା କଥା, ହେଲେ ଆଜକୁ 15 ବର୍ଷ ହେଇଗଲାଣି ଲୋ ବୋଉ, ଆମେ ଶୁଦ୍ଧି ହେଇନେ କାହିଁକି? ମୁଁ କାହା
ଲିଟୋରା, ଆମ ଭାଉଜ ମିଳିଗଲେ। ଭାଇ, ଭାଉଜ ମିଳିଗଲେ। କଣ କରିବା ଏବେ? ଏ ଗୀତ ଗୀତ ଭୋଜି ଭୋଜି ଭୋଜି। ପିଣ୍ଟୁରା ଭୋଜି। ଆଇଲେ ଲୋ।
ମୋ ପାଖରେ ଅଛି।
ଶୁଭିଲା? ହୁଁ, ମୁଁ କହୁଥିଲି କଣ କି, ମତେ ଟିକେ ପେଲି ଦେଇକି ଯା।
ମୋର ଟିକେ ଧଇଲ।
ଧରିବି? କଣ ଧରିବି?
18+ କଣ୍ଟେଣ୍ଟ।
କଣ ଇଲୋ ହେଇଲା, ଏଇଟା କଣ?
ଆଇନା।
ମୁହଁ ଦେଖିବ ନା ବାୟା କୁଣ୍ଡେଇବ?
କୁଣ୍ଡାଇବି। ଜମା ହଲେଇବନି।
ହଲେଇବିନି।
ମୁଁ କେମିତି ତୋରି କଥା ଭାବି ଭାବି କାନ୍ଦୁଛି। ଦେଖିଚାଲ ମା, ଦେଖିଚା।
ଆରେ କାହା ସାଙ୍ଗେ କଥା ହଉଛୁ? ଏଠି ତ କେହି ନାହାନ୍ତି।
ନାଇଁ ବାବୁ, ମାନେ ମୋ ଝିଅ କଥା ମନେ ପଡ଼ିଗଲା ତ, ସେଇଥିପାଇଁ ମା ଆଖିରୁ ଅମାନିଆ ଲୁହ ଗୁଡ଼ା ବୋଲ ମାନିଲାନି। ଛାଡ଼ନ୍ତୁ ସେ କଥା।
ଆମେ ଆକ୍ଚୁଆଲି ଅବାଗିଆ ପଏଣ୍ଟରେ ହିଁ ବଇଛୁ।
ମୁଁ ଆପଣଙ୍କୁ ଗୋଟେ କଥା କହିବି।
କଣ କହୁନୁ? ଆରେ ତୁ ତ ଏଇ ମାନସିଂ ବଂଶର ଜଣେ ସଦସ୍ୟ ଭଳି, କଣ କହିବାର ଅଛି କହ।
ବାବୁ, ଛୁଆ ମାଙ୍କର ବାହାଘର କରିଦିଅ। ତାଙ୍କ ବୟସର ଝିଅମାନେ କେହି ବାହା ହେଇନାହାନ୍ତି। ଏ ବିଧବା ବେଶରେ ଏ ବୟସରେ ଘରେ ରହିଲେ, ମୁଁ ସତ କହୁଛି ବାବୁ, ତାଙ୍କୁ ଦେଖିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ରିଆକ୍ସନ।
ତୁଳସୀ, ମୁଁ ବି ଏଇ କଥା ଅନେକ ଥର ଭାବିଛି, କିନ୍ତୁ
ଲିଟୋନା, ଚଉକିଟା ନେଇକି ଜମ୍ବୁ ପାଖକୁ ପଳେଇବା, ଅର୍ଜୁନ ପାଖକୁ ପଳେଇବା କି? ଭଲ ଭିଉ ଆସିବ। ହେଲେ ସେଇଠିକି ସେଇଠିକି ସେ ଯୋଉ କନ୍ଦି
କୁହ କୁହ ଅପା, ତମେ କଣ ଏ ବାହାଘରରେ ରାଜି ନୁହଁ? ଭଲ ଅପା, ତୁ କଣ ଏ ବାହାଘରରେ ରାଜି ନୁହଁ?
ଭିଉଟା ଭଲ ଆସୁଛି। ନିଜ ବାପାକୁ ଜାଣିପାରୁନି।
ତୁ ମୋ ଚରିତ୍ରକୁ ଖୋଜୁଛୁ, ତୁ ମତେ ଚରିତ୍ରହୀନ ବୋଲି କହୁଛୁ। ତାଙ୍କ ସହିତ ସମ୍ପର୍କ ଜାଣିଲେ ନା ଆକାଶଟା ତୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ, ପାଦ ତଳରେ ମାଟି ଘୁଞ୍ଚିଯିବ। ଆରେ ପାରୁଛୁ ତ ତାଙ୍କ ପାଦ ଧରି ପାପର ପ୍ରାୟଶ୍ଚିତ୍ତ କରିବୁ, ଯା। ଆରେ ଯା କହୁଛି।
ତୁଳସୀ, ଆରେ ଥାଉ।
ଲିଟୋନା, ଆମେ ତ ଦେଖିଲେ ଲୋକ ଏତେ ବଇଛନ୍ତି ବୋଲିକା।
ଆରେ ଲୋକ କହୁ କହୁ କହିଦେଲା।
ଭିଡିଓଟା ଖାଲି ମେଳା ବି ନବୁ ଭିଡିଓରେ ଭୋଜି
ଆରେ ତାକୁ ଆମେ କରିବା ତ କିଏ କରିବ? ସହିଯା ତୁଳସୀ।
ଭିଡିଓ।
ଆରେ ଛାତିକୁ କଟକ କରି ସବୁ ସହିଯା। ଆସୁଛି ତୁଳସୀ, ମୁଁ ଆସୁଛି, ଆସୁଛି। ବୋଉ, କାହିଁକି ବୋଉ ସେ ଲୋକଟାର ପରିଚୟ ଲୁଚେଇ ରଖି ମତେ କୁହୁଡ଼ିକା ଭିତରକୁ ଟାଣି ଦଉଛୁ?
କାନ୍ଦୁନୁ, ଭିଡିଓ କରିବା ଲାଗେ ଯେମିତି ଇମୋସନାଲ ହେଇଯାଇଛି। ଟିକେ ରୋଲ କର।
ଆଖିରେ ଦେଖିଥିବା ମୁଁ ଭୁଲି ପାରୁନି ବୋଉ, କି ତୋ କଥାକୁ ମୁଁ ବିଶ୍ୱାସ କରିପାରୁନି।
ଆର ଥରକ ଭଳିଆ। ଟିକେ ରୋଲ।
କହ ବୋଉ, ସେ ଲୋକଟା ସହିତ ତୋର ସମ୍ପର୍କ କଣ?
ଟିକେ।
ନୀଳବର୍ଣ୍ଣ ଶୃଗାଳ ସେ। ରଙ୍ଗ ହାଣ୍ଡିରେ ପଡ଼ି ତାଙ୍କ ରଙ୍ଗଟା ବଦଳି ଯାଇଛି। ବରଷା ପାଣିରେ ତାଙ୍କ ରଙ୍ଗଟା ଧୋଇ ଯିବା ପରେ ତାଙ୍କୁ ଠିକ ଚିହ୍ନି ପାରିଲି।
ସହିତ ମୋ ସମ୍ପର୍କଟା କଣ? ପାପର ନା ପୁଣ୍ୟର?
ଓକେ ଶଙ୍କର ସନ୍, ଓକେ। ଏବେ ତମ କାମ ସଇଲା, ମତେ ଟିକେ ମୋ କାମ କରିବାକୁ ଦିଅ। ଆରେ ଯାଅ, ମନ ଖୁସି ଟିକେ କର। ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୂର୍ଣ୍ଣିମା ତିଥିରେ ମହାସମୁଦ୍ର ପରି।
ତମେ ତାହେଲେ ମତେ ଗୁଣ୍ଡା ଲଗେଇ ଏଇଠିକି ଉଠେଇଲେ,
ହଁ।
କିନ୍ତୁ କାହିଁକି? ମୋର ଅପରାଧ କଣ? ତମେ ତ ମୋ ସ୍ୱାମୀଙ୍କ ସାନ ଭାଇ। ଏ ବାହାଘରେ ତ ତମେ ନିଜେ ପ୍ରେଜେଣ୍ଟ ଥିଲ। ତମେ ତ ସବୁ କଥା ଜାଣିଛ। କୋଉ ଭଳି ପରିସ୍ଥିତିରେ ପଡ଼ି ମୁଁ ତମ ଘରକୁ ବୋହୂ ହେଇଯାଉଛି, ଆଉ ହିସାବରେ ମୁଁ ତମ ବଡ ଭାଉଜ। କୋଉ ଉଦ୍ଦେଶ୍ୟରେ ତମେ ମତେ ଏଠିକି ଉଠେଇ ଆଣିଛ କୁହ? କୋଉ ଉଦ୍ଦେଶ୍ୟରେ ତମେ ମତେ ଏଠିକି ଆଣିଛ?
ବିଦ୍ୟାରାଣ ଭାଉଜ, ତମର କିଛି ଦୋଷ ନାହିଁ। ତମ ସାନ ଭାଇ ଗୌରବାଂଶୀ ସେଦିନ ଯୋଉ ପ୍ରତିଶୋଧର ଦାଗଟା ଏବେ ବି ମୋ କଲିଜାରେ ଦାଉ ଦାଉ ହେଇ ଜଳୁଛି। ମୁଁ ଆଜି ତମକୁ ଏଇଠି ତମର ଇଜ୍ଜତ ନେବି।
ନା,
ଆଲୋ, କମନ।
ଦେଖ, ତମେ ମୋର କିଛି ବି କ୍ଷତି କରନି। ଆଉ ଟିକେ ପଡ଼ି ମୁଁ ତମ ଘରର ଏଲୁଙ୍ଗି ବନ୍ଧା ପକେଇ ମୁଁ ତମ ବଡ ଭାଉଜ ହେଇଥାନ୍ତି। ଆଉ ବଡ ଭାଉଜ ହଉଛି ମା ସମାନ। ଗୋଟିଏ ମାର ଇଜ୍ଜତକୁ ନେଇ ତମେ ହିନ୍ଦୁ ଶାସ୍ତ୍ରରେ କଳଙ୍କ ଲଗେଇ ଦିଅନି। ପବିତ୍ର କନ୍ୟା ବେଶଟାକୁ ତମେ ଅପବିତ୍ର କରିଦିଅନି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ ତଳେ ପଡୁଛି।
ଭାଉଜ, ସତରେ ତମେ ଭାରି ଦୟାଳୁ। ହଁ, ତମେ ଯଦି ମୋ ଗୋଡ଼ ଧରିବ, ଭଗବାନ ନୁହେଁ କି ମତେ କ୍ଷମା ଦେବେନି, ମୋର ପାପ ଲାଗିବ। ବିଦ୍ୟାରାଣ ଭାଉଜ, ସତରେ ତମେ ଆଜି ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛ। ସତରେ ଭାଉଜ, ତମକୁ କିଏ ସଜେଇଛି କହିଲ? ତମେ ନିଜକୁ ନିଜେ ସଜେଇ ହେଇଛ ନା ତମେ ବିୟୁଟି ପାର୍ଲର ଯାଇଥିଲ? କୁହ, କୁହ, କହୁନ। ଏଇ ତ ଖାଲି ଡରୁଛ।
ଅଶାନ୍ତ, ଗୋଟିଏ ଝିଅ ପାଇଁ ତା ଇଜ୍ଜତ ହଉଛି ତାର ସବୁ କିଛି। ଦେଖ, ତମେ ମତେ ଦୟାକରି ଛାଡ଼ିଦିଅ। ମୁଁ ତ ତମକୁ କିଛି ପ୍ରତିବାଦ କରିବିନି, ହେଲେ ଦିନେ ନା ଦିନେ ତମେ ମୋ ଆଖିର ନିଆଁରେ ଜଳି ପୋଡି ପାଉଁଶ ହେଇଯିବ।
ଦିଅ, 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 ଯେତେ ପାରୁଛ ସେତେ ଅଭିଶାପ ଦିଅ, କିନ୍ତୁ ନାରୀମାନଙ୍କ ଲୁହରେ ଏଠି କିଛି ମୂଲ୍ୟ ନଥାଏ। ଏଇଟା କଳି ଯୁଗ। ଏ କଳି ଯୁଗରେ ଏଠି ଖାଲି ପୁରୁଷମାନଙ୍କ ପେଟରେ ଭୋକ।
ନାଇଁ, ଛାଡ଼ିଦିଅ।
ଛାଡ଼ିଦେବି ନାଇଁ ମ, ଆଉ ଛଡ଼ାଛଡ଼ି ନାହିଁ। ଏଇଟା ସୁନସାନ ଜାଗା, ଏଠି କେହି ନାହାନ୍ତି।
ଏ କୋଠରୀ ଭିତରେ ତୁ ଆଉ ମୁଁ, ତୋର ମୋର ଟିକେ ଖେଳ ଖେଳିବା। ଦେହ ଦେହର ଖେଳ, ପବନ ଆଉ ସ୍ପର୍ଶର ଖେଳ, ମାନେ ମିଛି ମିଛିକା ଚଉଠି ରାତିର ଖେଳ। ଆ ଖେଳ ଖେଳିବା ଆଲୋ ଆ। ମୁଁ ଅଶାନ୍ତ ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।
ନାମ ନେଲା ଦେଇଛି।
ବାପା, ଇଏ କିଏ କହିଲ? ଆମ ପୂଜା।
ପୂଜା।
କଣ କହିଲ?
ଆରେ ବାପା ତୋ ବଞ୍ଚିଛି ରେ।
ମୋ ପୂଜା।
ତୋ ବାପାକୁ ଚିହ୍ନି ପାରୁନୁ?
ଏତେ ଦିନ ହେଲା ପାଖରେ ଥିଲୁ, ହେଲେ ମୁଁ ତତେ ଚିହ୍ନି।
ଚାଲ ଏବେ ଯିବା, ଟିକେ ଗାଧୁଆ ପାଧୁଆ କରିବା, ଫ୍ରେଶ୍ ହେଇକି ଆସିବା, ତାପରେ ଯାଇକି ଲୋକଙ୍କୁ ପଚାରିବା ଯେ ତାଙ୍କ ଓପିନିଅନ୍ ନେବା ଆଉ କେମିତି ହେଲା ନାଚ ଆଉ ତାପରେ ଆଜି ତ ମେଳା ବି ଅଛି, ଭୋଜି ଫୋଜି ଅଛି, ସେ ବି ଅଲଗା ଗୋଟେ ବ୍ଲଗ ଭିଡ଼ିଓ ହବ।
ମେଳା।
ଚାଲନ୍ତୁ ଦେଖିବା।